ଦେଖ ଏ ଦାଢ଼ କୁସୁମ, ଦେଖ ଏ ଦାଢ଼ କୁସୁମ, ଗାଢ଼ ପିରତି କାଳେ ଅନୁପମ ଗୋ, ଏହା ଦିଶୁଥାଏ ମନୋରମ ଜାନକୀ ଗୋ। କେତେ ସୁସଜ୍ଜିତ ଫୁଲ ଦେଖିପାରୁଛନ୍ତି ନା? କୁନ୍ଦଦନ୍ତୀ ପୁଣି ଶୁଣ ଗୋ, କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଭାବି କହେ ତୁଳା ରାମ ସଜନୀ ଗୋ। ନିଶ୍ଚୟ। ଏ ପୁଷ୍ପ ତୁମ ପାଇଁ ନିଶ୍ଚୟ ନେଇ ଆସିବି।
ସ୍ୱାମୀ।
କୁହନ୍ତୁ ଦେବୀ।
ଜାଣିଛ ସ୍ୱାମୀ, ଏହି ଘର ବନସ୍ତ ଦେଖି ଆଜି ମତେ ଲୁଚକାଳି ଖେଳିବା ପାଇଁ ଇଚ୍ଛା ହଉଛି ସ୍ୱାମୀ।
କଣ କହୁଛନ୍ତି ପ୍ରିୟେ?
ହଁ ସ୍ୱାମୀ।
এই ନିକାଞ୍ଚ ଜନମାନବ ଶୂନ୍ୟ ପଞ୍ଚବଟୀ ଅରଣ୍ୟରେ ତୁମକୁ ଲୁଚକାଳି ଖେଳିବାକୁ ଇଚ୍ଛା ହଉଛି?
ହଁ ସ୍ୱାମୀ।
ଠିକ ଅଛି ପ୍ରିୟେ, ତୁମ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ସତରେ ସ୍ୱାମୀ?
ସତରେ ପ୍ରିୟେ।
ଠିକ ଅଛି ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ,
ସ୍ୱାମୀ।
ଶଙ୍କର କହନ୍ତି ଶୁଣ ଗୋ, ହୋଇମ ମନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ସତରେ ଆଜି ପଞ୍ଚବଟୀରେ ଆମେ ନିଶ୍ଚୟ ଲୁଚକାଳି ଖେଳିବା। ଏକାନ୍ତ ବିହାର ନିମନ୍ତେ ଗୋ, ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ, ଗୋଦାବରୀ ନଦୀ କୂଳରେ ଯାଇ ପ୍ରବେଶ ହେଲେ।
ସ୍ୱାମୀ, ଏଇ ତାହେଲେ ସେହି ଗୋଦାବରୀ ନଦୀ ସ୍ୱାମୀ।
କିପରି କୁଳୁ କୁଳୁ ନାଦରେ ବହି ଚାଲିଛି ଦେଖିପାରୁଛନ୍ତି ନା? ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ ଖୋଜିବୁରେ ମୋ ଧନ।
ଠିକ ଅଛି ସ୍ୱାମୀ।
ଆଜି ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ। କିନ୍ତୁ ଦେବୀ ଜାନକୀ,
ସ୍ୱାମୀ।
ଏଇ ଖେଳରେ ପ୍ରଥମେ ମୁଁ ଲୁଚିବି, ତମେ ମତେ ଖୋଜିବ ନା ପ୍ରିୟେ?
ହଁ ସ୍ୱାମୀ।
ଠିକ ଅଛି। ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୋ ଆଜ ଲୁଚିବି ବନରେ ଖୋଜିବୁରେ ମୋ ଧନ।
ନିଶ୍ଚୟ।
ଠିକ ଅଛି।
ବୋଲିଣ ପ୍ରଭୁ କୋଦଣ୍ଡ ସାଇ। ଯଦି ତମେ ମତେ ଖୋଜି ପାଇବ, ତାହେଲେ ମୁଦ୍ରିକାଟି ମୁଁ ତମକୁ ଅର୍ପଣ କରିବି।
ତାହେଲେ ନିଶ୍ଚୟ।
କୁହନ୍ତୁ, ତାହେଲେ ମତେ ଆପଣ
ଶୁଣି ବୈଦେହୀ ହସିଣ ନେତ୍ରେ ଦେଲେ କର।
ସେହି ସମୟରେ ଶ୍ରୀରାମ ତହ ହେଲେ ଅମ୍ବର। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ। ତମାଳ ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ସୀତା କର କାଢ଼ି ନେତ୍ରରୁ ମିଛେ ଡାକନ୍ତି ସଖୀ, ମିଛେ ଡାକନ୍ତି ସଖୀ। ଦେଖିଲେ ଉଦାରୁ ନ ଆସ ଦେଖି ତୁମ୍ଭର ରୀତି। ସ୍ୱାମୀ, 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 ମୁଁ ତୁମକୁ ଦେଖିଦେଲି ସ୍ୱାମୀ, ମୁଁ ତୁମକୁ ଦେଖିଦେଲି। ଆପଣ ସେଇଠି ଲୁଚିଛନ ସ୍ୱାମୀ। ଚାଲି ଆସ ସ୍ୱାମୀ, ଚାଲି ଆସ।
ଆଶ୍ଚର୍ଯ୍ୟ, ଏଇ ଘୋର ବନସ୍ତେ ଲୁଚିବା ପରେ ମଧ୍ୟ ସତରେ କଣ ଦେବୀ ଜାନକୀ ମୋର ସନ୍ଧାନ ପାଇଯାଇଛନ୍ତି? ତାହେଲେ ତ ମତେ ଅତି ଶୀଘ୍ର ତାଙ୍କ ନିକଟକୁ ଯିବାକୁ।